ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରଦୀପଙ୍କ ଇସ୍ତଫା। କାହିଁକି କଂଗ୍ରେସ ଛାଡ଼ିଲେ ପ୍ରଦୀପ ମାଝୀ? ଚିଠିରେ କ'ଣ ଲେଖିଛନ୍ତି ପ୍ରଦୀପ? ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା ଲାଗିଛି। କୋରାପୁଟରେ ଭୁଶୁଡୁଛି କଂଗ୍ରେସର ଦୁର୍ଗ। କୈଳାସ କୁଲେସିକା ବିଜେଡିରେ ସାମିଲ ହେବାର ଗୋଟିଏ ଦିନ ପରେ ଆଜି ପୁଣି କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ସୋନିଆ ଗାନ୍ଧୀଙ୍କୁ ସେ ନିଜ ଇସ୍ତଫା ପତ୍ର ପଠାଇଛନ୍ତି। ଏଥିରେ ସେ ଲେଖିଛନ୍ତି, କଂଗ୍ରେସରେ କାମ କରିବାକୁ ଆଉ ପର୍ଯ୍ୟାପ୍ତ ସୁଯୋଗ ନାହିଁ। କିଛି ଲୋକଙ୍କ ଯୋଗୁଁ ଦଳ ତାର ବିଶ୍ୱସନୀୟତା ହରାଇଛି, ଆଉ ଏହାକୁ ଫେରି ପାଇବାକୁ ହେଲେ ବହୁତ ସମୟ ଲାଗିବ। ପ୍ରଦୀପ ମାଝୀ ବର୍ତ୍ତମାନ ପିସିସିର କାର୍ଯ୍ୟକାରୀ ସଭାପତି ଥିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ସେ ଅତି ଘନିଷ୍ଠ ଥିଲେ। 2 ସପ୍ତାହ ପୂର୍ବରୁ ସେ ଦିଲ୍ଲୀରେ ରାହୁଲଙ୍କୁ ଭେଟିଥିଲେ। ପ୍ରଦୀପ ମାଝୀ ବାରମ୍ବାର ବିଜେଡିକୁ ଯାଉଥିବା ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ସେ କଂଗ୍ରେସ ଛାଡ଼ିଛନ୍ତି। ନବରଙ୍ଗପୁରରୁ ସେ 2009ରୁ 2014 ଯାଏଁ ସାଂସଦ ଥିଲେ। ରାଜ୍ୟ କଂଗ୍ରେସର ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ବି ଥିଲେ। ହେଲେ ଏବେ ସେ ବିଜେଡିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଚିଠିରେ କ'ଣ ଲେଖିଥିଲେ ପ୍ରଦୀପ ମାଝୀ? ସେ ଲେଖିଥିଲେ, ମୁଁ ଅତ୍ୟନ୍ତ ଦୁଃଖର ସହ କହିବାକୁ ଚାହୁଁଛି, କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛି। ଲୋକଙ୍କ ସେବା କରିବାକୁ ମୁଁ ଜାତୀୟ କଂଗ୍ରେସକୁ ଆସିଥିଲି। ଦଳ ମୋତେ ସୁଯୋଗ ଦେବା ସହିତ ବିନା ଦାବିରେ ଉଚ୍ଚ ପଦ ଦେଇଥିଲେ। କଂଗ୍ରେସରେ ଥାଇ ଲୋକଙ୍କ ଭଲ ପାଇବା ମଧ୍ୟ ମୁଁ ପାଇଛି। ଆପଣଙ୍କ ନେତୃତ୍ୱରେ ଦଳ ସଂଗଠନ ଭଲ ଭାବେ ପରିଚାଳିତ ହେଉଛି। ତେବେ କିଛି କିଛି ଲୋକଙ୍କ ଯୋଗୁଁ ଦଳ ଏବେ ନିଜର ବିଶ୍ୱସନୀୟତା ହରାଉଛି। ଏହାକୁ ଫେରି ପାଇବାକୁ ହେଲେ କଂଗ୍ରେସକୁ ବହୁତ ସମୟ ଲାଗିବ। ଲୋକଙ୍କ ସେବା କରିବାକୁ କଂଗ୍ରେସରେ ବର୍ତ୍ତମାନ ପରିସ୍ଥିତିରେ ଆଉ ଯଥେଷ୍ଟ ସୁଯୋଗ ନାହିଁ। ତେବେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କୁ ଦେଇଥିବା ଇସ୍ତଫା ପତ୍ରରେ କିଛି ଏଭଳି ଲେଖିଥିଲେ ପୂର୍ବତନ କଂଗ୍ରେସ ନେତା ପ୍ରଦୀପ ମାଝୀ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।